ଆୟତ। ଇଏ କଣ? ବର୍ଗ। ଇଏ କଣ? ଇଏ କଣ? ବୃତ୍ତ ବା ଗୋଲକ। ବୁଝିହେଲା? ଇଏ ହେଲା ଆୟତ ଚିତ୍ର, ଇଏ ହେଲା ବର୍ଗ ଚିତ୍ର, ଇଏ ହେଲା ତ୍ରିଭୁଜ ଚିତ୍ର, ଇଏ ହେଲା କଣ? ବୃତ୍ତ। ବୁଝିଲା? ଆମକୁ ଏଇଆ ହିଁ କରିବାର ଅଛି। ଏବେ କୁହ, ଏଇଟା କୋଉ କଲର? ହଳଦିଆ, ଲାଇଟ କଲର। ବୁଝିଲା? ଇଏ କୋଉ କଲର? କମଳା, ଆରେ ଅରେଞ୍ଜ କଲର। ଇଏ କୋଉ କଲର? ବ୍ରାଉନ କଲର, ମାଟିଆ କଲର। ଇଏ କୋଉ କଲର? ରେଡ, ମାନେ ଲାଲ କଲର। ଇଏ ହଉଛି ଗ୍ରୀନ ବା ନୀଳ। ଇଏ କୋଉ କଲର? ହଁ, ବ୍ଲୁ କଲର ବା ଯୋଉ ଆକାଶିଆ କହୁଛ, ଘନ ନୀଳ। ଏବେ ଏଇ କଲର ଯୋଉ ଚିହ୍ନିଲ, ସେମର ମୁଁ କିଛି ଡୋ ଦେବି ତମକୁ, ତୁମେ ବନେଇବ ଏଇଭଳି ଚିତ୍ର। ବୁଝିହେଲା? ଏଇ ଆକୃତିର କିଛି ବନେଇବ। ମୁଁ ପ୍ରଥମେ ତମକୁ କରିକି ଦେଖେଇବି, ତାପରେ ତମେ ମାନେ ସେମ୍ ଯୋଉ କାଗଜ ଦଉଛି ସେଇ କାଗଜ ଉପରେ ତୁମେ କଣ କରିବ? ଆଣିକି ରଖିବ ସେମ୍ କଲରର। ବୁଝିହେଲା? ଜଣେ ଆସ ଏଠିକି ଆଗ। ଦେଖ, ମୁଁ ଆଉ କେମିତି ବନଉଛି। ଏଇ ଯୋଉ ଗୋଲିଟା ଥିଲା, ମୁଁ ତାକୁ ପ୍ରଥମେ, ତମେ ଟିକେ ସାଇଡ ହେଇଯାଅ, ଏଠି ବସନ୍ତୁ, ବସନ୍ତୁ। ଦେଖ, ଆଗ ପ୍ରଥମେ ଆକୁ ମୁଁ କିଛି ଏମିତି ଘଷିକି ଲମ୍ବା କରିଦେବି। ହେଲା କଣ? ଲମ୍ବା ହେଇଗଲା। ତାପରେ ତାକୁ ଏମିତି ଆମେ ବଙ୍କା କରିଦବା। ହେଲା କି? ଏଇଟା ଏଇ କଲର ମାନେ ୟା ଉପରେ ରଖିବା। ତାପରେ କଣ କରିବା? ଆଉ କିଛି ଲମ୍ବାଟେ କଲେ ତାର ତଳେ ଦେଲେ ଆମର କୋଉ ଚିତ୍ର ହେଇଯିବ? ତ୍ରିଭୁଜ। ହେଲା ତ? ହଉ, ଏବେ ତମକୁ କୋଉ କଲରଟା ପସନ୍ଦ? ଲଗେଇ ଦିଅ, ଲାଗିବ ଅଠାରେ। ଏଇଟା କଣ ବନେଇଲ, ତା ନାଁଟା କୁହ। ବର୍ଗ। ବୁଝିପାରିଲ? ତମକୁ କୋଉ କଲର ପସନ୍ଦ? ବନ ବେଟି। Very good. ଏବେ କୁହ, ତମ ଚିତ୍ରଟିର ନାଁ କଣ? ଏଟା ଆୟତ। କଣ? ଆୟତ ଚିତ୍ର। ବୁଝିଲ?